ରାଜ୍ୟରେ ଯେଉଁଭଳି ଭାବରେ କୋରୋନା ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଛି, 10,000 ପାର କରିଛି ସଂକ୍ରମଣ, ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏଭଳି ସ୍ଥିତିରେ ବିଭିନ୍ନ ଜିଲ୍ଲା ପ୍ରଶାସନ କଟକଣା ଲାଗୁ କରୁଛନ୍ତି ନିଜ ନିଜ ଜିଲ୍ଲାରେ। ଖାସ କରି ଗଞ୍ଜାମ କଥା କହିବା, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାରେ ସ୍ଥିତି ଅତି ଭୟାନକ ରହିଛି। ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ କଟକଣା ଲାଗିଛି, ସଟ୍ଡାଉନ୍ ଅବଧି ମଧ୍ୟ ଅନେକ ଜିଲ୍ଲାରେ ଲାଗୁ କରାଯାଇଛି। ଶନିବାର ରବିବାର ସଟ୍ଡାଉନ୍ ତ 15ରୁ ଅଧିକ ଜିଲ୍ଲାରେ ଲାଗୁ କରାଯାଇଛି। ତ ଏସବୁ କଟକଣା କୋରୋନା ସଂକ୍ରମଣକୁ, ବଢ଼ୁଥିବା ସଂକ୍ରମଣକୁ ରୋକିବାରେ କେତେ ଦୂର ସଫଳ ହୋଇପାରିବ ନା ଆହୁରି କଠୋର ପଦକ୍ଷେପର ଆବଶ୍ୟକତା ରହିଛି, ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା କୋରୋନା କାୟା ଓ କଟକଣା। ଯଦି ଦେଖିବା ଆଜିକାର ଦିନରେ ସ୍ଥିତି 10,624ରେ ପହଞ୍ଚି ସାରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ପ୍ରତିଦିନ ପାଖାପାଖି 500 ସଂକ୍ରମିତ ନୂଆ ସାମ୍ନାକୁ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ସଂକ୍ରମଣର ସଂଖ୍ୟା ବଢ଼ିବା। ଏଥିସହିତ 50 ପାଖାପାଖି ମୃତ୍ୟୁ ସଂଖ୍ୟା ଛୁଇଁବାକୁ ବସିଲାଣି। ରାଜ୍ୟରେ ମୃତକଙ୍କ ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସ୍ଥାନୀୟ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋରୋନା ଯୋଦ୍ଧା ଯେଉଁମାନେ ରହିଛନ୍ତି ସେମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତ ତା ଭିତରେ କଟକଣା ମଧ୍ୟ ଜାରି କରାଯାଇଛି। କେତେ ସଫଳ ହେବ କୋରୋନା ସଂକ୍ରମଣକୁ ରୋକିବାରେ ଏସବୁ ପଦକ୍ଷେପ, ଏସବୁ କଟକଣା, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସେବା ମହାପାତ୍ର, ପୂର୍ବତନ ନିର୍ଦ୍ଦେଶିକା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଏବଂ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଲୋକନାଥ ମିଶ୍ର। ଆଜିର ଏ ଆଲୋଚନାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡାକ୍ତର ସେବା ମହାପାତ୍ର ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ଏ ସଂକ୍ରମଣ ରାଜ୍ୟରେ ବ୍ୟାପୁଛି, ଆମେ ଦେଖିବା ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁ କଟକଣା ଥିଲା ସେତେବେଳେ ସଂକ୍ରମଣ ବହୁତ କମ୍ ଥିଲା ରାଜ୍ୟରେ, 100 ଭିତରେ 200 ଭିତରେ ସୀମିତ ଥିଲା, କିନ୍ତୁ ତା ସତ୍ତ୍ୱେ ବହୁତ କଡ଼ାକଡ଼ି କଟକଣା ଥିଲା। କିନ୍ତୁ ଆଜି ସଂକ୍ରମଣ 10,000 ପାର କରିସାରିଲାଣି। ତ ଯେଉଁ କଟକଣା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲାଗୁ କରାଯାଉଛି ତା ସେଥିରେ ଆହୁରି ଆବଶ୍ୟକତା ଅଧିକ ରହିଛି କି? ଏଇ ଯେଉଁ କଟକଣା ଲାଗୁ, ଯେମିତି ଗଞ୍ଜାମରେ ଆମେ ଦେଖିବା ଯେ ବାହାର କୌଣସି ଜିଲ୍ଲାରୁ ଲୋକ ଯାଇପାରିବେନି, ସେଠି 5 ଦିନିଆ ସଟ୍ଡାଉନ୍ କରାଯାଉଛି। କଟକ ସହରରେ ମଧ୍ୟ ଅନୁରୂପ ସ୍ଥିତି ଆମେ ଦେଖିବା। ଅନେକ ଜିଲ୍ଲାରେ ଏଭଳି ପଦକ୍ଷେପ ନିଆଯାଇଛି, 15ରୁ ଅଧିକ ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ ହେଉଛି। ତ ଏସବୁ କଟକଣା କୋରୋନା ସଂକ୍ରମଣକୁ ରୋକିବାରେ କେତେ ଦୂର ସହାୟକ ହେଇପାରିବ ଆପଣଙ୍କୁ ଲାଗୁଛି?
ଆପଣ ଯାହା କହିଲେ ପଦକ୍ଷେପ ଗୁଡ଼ାକ ନେବା ସରକାରଙ୍କ ପକ୍ଷରେ ସମୀଚୀନ, ଠିକ୍ ହେଇଛି। କିନ୍ତୁ ଖାଲି ଯଦି ସରକାର ବିଚାର କରିବେ ଯେ ଆମେ ପଦକ୍ଷେପ ନେଲୁ ଆଉ କରୋନାଟା ଆମର କରୋନାକୁ ଆମେ ସମ୍ଭାଳି ନେବୁ କିମ୍ବା କରୋନାରୁ ଆମ ଲୋକମାନଙ୍କୁ ନିବୃତ୍ତ ରଖିବୁ କିମ୍ବା କରୋନାର ଇନଫେକ୍ସନରୁ ଲୋକମାନଙ୍କୁ ସୁରକ୍ଷା ଦେଇପାରିବୁ, ଏଇଟା ଆମର ଭାବିବାଟା ହେଉଛି ପୁରା ଭୁଲ। ଏଇଟା ଆମ ଜନସାଧାରଣ ମଧ୍ୟ ଜାଣିଛନ୍ତି। ଆମର ଜାଣିକିରି ଆମ ଗୋଚରରେ ଯଦି ଆମେ କେତେଟା ଛୋଟ ଛୋଟ ଜିନିଷକୁ ନ ମାନିବା, ତାହେଲେ ଆମେ ନିଶ୍ଚୟ ସଂକ୍ରମିତ ହେବା ଆଉ ନିଜେ ନିଜକୁ ମଧ୍ୟ ବିପଦରେ ପକାଇବା। ଏଇଟା ହେଉଛି ପ୍ରଥମ କାରଣ। କାହିଁକିନା ଆମକୁ ପ୍ରଥମରୁ ହିଁ କୁହାହେଇଛି, ମାର୍ଚ୍ଚ ମାସରୁ ହିଁ କୁହାଗଲାଣି, ଯେଉଁଠି ଯେମିତି ଅନ୍ୟ ସବୁ ରାଷ୍ଟ୍ରମାନଙ୍କରେ କରୋନା ଏତେ ଜୋରରେ ବ୍ୟାପିଲା, ସେତେବେଳେ ଭାରତବର୍ଷ ମଧ୍ୟ ଏଇ ପ୍ରକାର ପଦକ୍ଷେପ ନେଇଥିଲେ, ଓଡ଼ିଶା ମଧ୍ୟ ତଦନୁଯାୟୀ ପଦକ୍ଷେପ ନେଇଥିଲେ। ସେତେବେଳେ ଓଡ଼ିଶାରେ କମ୍ ଥିଲା, ଆରମ୍ଭ ହେଉଥିଲା, କିନ୍ତୁ ଅନ୍ୟ ଆମର ଯେଉଁ ଅଛି ପ୍ରଦେଶ ଗୁଡ଼ିକ, ସେମାନେ ମଧ୍ୟ ବହୁତ ତା ପୂର୍ବରୁ ଏଥିରେ କବଳିତ ହୋଇଥିଲେ। ଆମର କୁହାଯାଉଛି ଯେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗୋଟେ ବ୍ୟବଧାନ ରଖିବା, 3 ଫୁଟରୁ ଅଧିକ ରଖିବା, 3 ଫୁଟରୁ କମ୍ ବ୍ୟବଧାନରେ ରହିବାନି। ଦ୍ୱିତୀୟ କଥା ଥିଲା ସମସ୍ତେ ମୁହଁରେ ମାସ୍କ ପିନ୍ଧିବା, ନାକଟାକୁ କଭର କରିକି ରଖିବା, ସେଇଟା ମଧ୍ୟ ଆମ ଦ୍ୱାରା ହେଇପାରିଲାନି। ତାପର ପଦକ୍ଷେପ ହେଲା ଯେ ଆମେ ବାହାରେ ବାହାରିଲା ବେଳକୁ ସବୁବେଳେ ମାସ୍କ ପିନ୍ଧିବା, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବେ, ବେପାରୀ ଠାରୁ ଆରମ୍ଭ କରି ସାଧାରଣ ଜନତା, ଛୋଟ ପିଲା ମଧ୍ୟ ଡାକ୍ତରଖାନାକୁ ଗଲେ ମଧ୍ୟ ମା ଛୁଆ ସେମାନେ ମାସ୍କ ପିନ୍ଧିକିରି ଯାଉଛନ୍ତି। ଏଇସବୁ ଯେଉଁ ପଦକ୍ଷେପ ଆମେ ଯଦି ନ ନେବା, ତାହେଲେ ନିଶ୍ଚିତ ଭାବରେ କେଉଁ ସମୟରେ କେଉଁ ସମୟ କରୋନାଟା ଆମକୁ ଆତଙ୍କିତ କରିବ। ଏଠି ଆଉ ଗୋଟେ କଥା ମୁଁ କହୁଛି, ଆମେ ପ୍ରଥମେ କହିଲେ ଯେ କରୋନାଟା ଖାଲି ଡ୍ରପ୍ ତଳକୁ ଆସିକିରି ଇନଫେକ୍ସନ୍ ହେଉଛି, ଗୋଟେ ବଡ଼ ଭାଇରସ୍ ଏଇଟା ଗୋଟେ, ସେଇଟା ତଳେ ପଡ଼ିଲା ପରେ ରହୁଛି 8 ଘଣ୍ଟା ରହୁଛି, କେଉଁ ସର୍ଫେସ୍ରେ 12 ଘଣ୍ଟା ରହୁଛି, ଆଉ ମେଟାଲ ସର୍ଫେସ୍ରେ 24 ଘଣ୍ଟା ମଧ୍ୟ ରହିପାରେ, 12 ଘଣ୍ଟାରୁ 24 ଘଣ୍ଟା। କିନ୍ତୁ ବର୍ତ୍ତମାନ ହେଲାଣି ଆମେ ଯଦି ପାଖରେ ଆମେ କଥାବାର୍ତ୍ତା କରିବା, ଛିଙ୍କିବା, ମୁହଁରୁ ମାସ୍କ କାଢ଼ିକିରି କଥାବାର୍ତ୍ତା କରିବା। ମୁଁ ଏଠି କହୁଛି ବୋଲି ମୋର ରୁମ୍ ଭିତରେ ସାନିଟାଇଜ୍ ହେଇଛି, ତେଣୁକରି ଟିକେ କଥାଟା ସ୍ପଷ୍ଟ ହେବ ବୋଲି ମାସ୍କଟା ରଖିଛି, ନହେଲେ ମୁଁ ଦେଖନ୍ତୁ ମୋର ମାସ୍କଟା ଏଇଠି ରହିବା ହେଉଛି ସମୀଚୀନ। ଆମର ବନ୍ଧୁ ଏଠି ଯିଏ ଠିଆ ହେଇଛନ୍ତି, ସିଏ ମଧ୍ୟ ନାକ ଉପରେ ମାସ୍କଟା ରଖିଛନ୍ତି। ତେଣୁ ଆମେ ଯଦି ଏ କାମଟି ନ କରିବା, ଖାଲି ମାସ୍କଟେ ବେକରେ ଗୁଡ଼େଇକିରି ଆମେ ରହିବା, ତାହେଲେ ମଧ୍ୟ କରୋନାର ଦ୍ୱାରା ଆମେ ସଂକ୍ରମିତ ହେବା। ଏଠି ହେଉଛି ମୋତେ ଯଦି କାଶ ହେଲା, ତାହେଲେ ଏଇ କାଶରେ ଯେତିକି ଏଇ ସଂକ୍ରମିତ ଯେଉଁ ଭାଇରସ୍ ବା ଭୂତାଣୁ ଯିବେ, ସେ ମୋ ପାଖରେ ଯିଏ ନିକଟରେ ଥିବେ, ମୋ ପାଖରେ ଠିଆ ହେଇକରି 1 ଫୁଟ ଭିତରେ କଥାବାର୍ତ୍ତା ହେଉଥିବେ, ନିଶ୍ଚୟ ତାଙ୍କ ନାକକୁ ସେଇଟା ଆସିକିରି ଲାଗିଯିବ କିମ୍ବା ପାଟିରେ ଲାଗିଯିବ। ଆମେ ସେ ପ୍ରତି ସଚେତନ ନୁହଁ। ଆମେ ଆମ ଲାଇନରେ ଆମେ ଚାଲିଛୁ, ଆମେ ପୁରା ବିନ୍ଦାସ। ଏଇଟା ଗୋଟେ ଜ୍ୱର ନାହିଁ, ରୋଗ ନାହିଁ, ଖଣ୍ଡିଆ ନାହିଁ, ଖାବରା ନାହିଁ, ଲୋକମାନେ ୟା ପ୍ରତି କେତେ ଭ୍ରୂକ୍ଷେପ ମଧ୍ୟ କରୁନାହାନ୍ତି। ଦ୍ୱିତୀୟ କଥା, ଆମର ଗୋଟେ ବଡ଼ ଆମେ ଭୁଲ କହିପାରିବାନି, ଠିକ୍ ମଧ୍ୟ କହିପାରିବାନି, 100ରେ 100 ହେଇପାରିବନି। ମୋର ବିଚାରରେ ଆମେ ଯେଉଁ 3 ଲକ୍ଷ, 3.5 ଲକ୍ଷ ଯେଉଁ ଆମେ ବାହାରୁ ଅନ୍ୟ ଯେଉଁମାନେ ସଂକ୍ରମିତ ପ୍ରଦେଶମାନଙ୍କୁ ଯେଉଁମାନଙ୍କୁ ଆମକୁ ଆଣିଲେ, ସେମାନଙ୍କୁ ଆମେ ଠିକ୍ ଭାବରେ କ୍ୱାରେଣ୍ଟାଇନ୍ରେ ରଖିପାରିଲେନି। ସେମାନେ ସଂକ୍ରମିତ ହେଇକରି ଅନ୍ୟମାନଙ୍କୁ ମଧ୍ୟ, ପରିବାର ବର୍ଗ ସମସ୍ତଙ୍କୁ ସଂକ୍ରମିତ କଲେ। ସେଥିପାଇଁ ସଂକ୍ରମଣର ସଂଖ୍ୟା ଆମର ବଢ଼ି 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 ଚାଲିଛି। କାହିଁକିନା ଆମର ଯେଉଁ କ୍ୱାରେଣ୍ଟାଇନ୍ ସମୟଟା ଆମେ ଦେଉଥିଲେ ଯେ 14 ଦିନ, ଏ 14 ଦିନ ଭିତରେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏଠି ମୁଁ ଆଉ ଗୋଟେ ସୂଚେଇ ଦେବାକୁ କଥା ଚାହୁଁଛି ଯେ ମନେକର ମୁଁ ଯଦି ସଂକ୍ରମିତ ହେଇଛି, କେଉଁ ଜାଗାରୁ ସଂକ୍ରମଣ ଜାଗାରୁ ଆସିଛି, ସଂକ୍ରମିତ ଜାଗାରୁ ଆସିଛି କି ସେଠି ସେବା ଯତ୍ନ କରୁଥିଲି, ମୋର ସାଙ୍ଗେ ସାଙ୍ଗେ କୋଭିଡ଼ ଟେଷ୍ଟ କଲେ ସେଇଟା ନେଗେଟିଭ୍ ଆସିପାରେ। କିନ୍ତୁ 7 ଦିନ ପରେ ଯଦି କରିବି, ସେଇଟା ହୁଏତ ନେଗେଟିଭ୍ ଆସିପାରେ, କିଛି ପଜିଟିଭ୍ ଆସିପାରେ। ମୁଁ ଯଦି 14 ଦିନ ପରେ କରିବି, ତାହେଲେ ମୋର ନିଶ୍ଚୟ ପଜିଟିଭ୍ ଆସିବ। ତେଣୁ ଏଇ ଯେଉଁ ଗ୍ରୁପଟା ରହୁଛନ୍ତି 1 ଦିନରୁ 14 ଦିନ ପର୍ଯ୍ୟନ୍ତ, ତାଙ୍କର 7 ଦିନ ପର୍ଯ୍ୟନ୍ତ ଯଦି ନେଗେଟିଭ୍ ଆସିଲେ, ଆମେ କେବେ ହେଲେ ତାଙ୍କୁ ଗ୍ରହଣ କରିବାନି ଯେ ସେମାନେ 100% ନେଗେଟିଭ୍। ଆମେ 14 ଦିନ ଯାଇ ଅପେକ୍ଷା କରିବା। ତାଙ୍କର ଯଦି ଆମର ନେଗେଟିଭ୍ ହେଲା ତାହେଲେ ପଜିଟିଭ୍ ହେଲା, ତାହେଲେ ପଜିଟିଭ୍ ହେଲେ, ଯଦି ନେଗେଟିଭ୍ ହେଲା ଆମେ ସେମାନଙ୍କୁ ଛାଡ଼ିବା ତାଙ୍କର ଘରେ ରହିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ। ଏମିତି କେତେ ଗୁଡ଼ିଏ ଭାରି ଇମ୍ପୋର୍ଟାଣ୍ଟ ବହୁତ ମେଜର କଥା ରହୁଛି।
ତ ଆପଣଙ୍କର କହିବା କଥା କେବଳ କଟକଣା ହେବ ନାହିଁ, ଆମମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ସଚେତନତା ହେଉଛି ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଯଦି ଆମେ ଖାମଖିଆଲି ହେବା ତାହେଲେ ନିଜ ପାଇଁ ବିପଦକୁ ଡାକି ଆଣିବା। ମୁଁ ଡାକ୍ତର ମହାପାତ୍ର ଆପଣଙ୍କ ପାଖକୁ ଆସିବି। ଲୋକନାଥ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ପଟେ ଜୀବନ ଆଉ ଅନ୍ୟପଟେ ଆସୁଛି ଜୀବିକାର କଥା। ତ ସମ୍ପୂର୍ଣ୍ଣ କଟକଣା ଲଗାଇଲେ ଜୀବିକା ବାଧାପ୍ରାପ୍ତ ହେବ ଏବଂ କଟକଣାକୁ ଛାଡ଼ିଦେଲେ ଜୀବନ ବାଧାପ୍ରାପ୍ତ ହେବ। ତ ବର୍ତ୍ତମାନ ରାସ୍ତା କ'ଣ?
ଦେଖନ୍ତୁ, ଯେଉଁଟା ସେବା ମ୍ୟାଡ଼ାମ୍ କହୁଥିଲେ, ମୁଁ ସେଇଠୁ ଟିକେ କଣ୍ଟିନ୍ୟୁ କରୁଛି। ଆପଣ କହିଲେ ଜୀବନ ଆଉ ଜୀବିକାର କଥା। ଜୀବନ ରହିଲେ ଜୀବିକା ଆସିବ। ଆମର ଯେଉଁ ସଟ୍ଡାଉନ୍, ଲକଡାଉନ୍, ଏଇଟା ହେଉଛି ଗୋଟେ ପାର୍ଟ ଅଫ୍ the solution. ଆଉ ଜୀବିକା ଚାଲିପାରିବ, ଏଗୁଡ଼ାକ ସବୁ ଚାଲିପାରିବ। କେମିତି ଚାଲିପାରିବ ନା, ଆମେ ଯେତେବେଳେ ପ୍ରଥମେ ସଟ୍ଡାଉନ୍ କଲେ, ଲୋକେ ଭାବିଲେ ଛୁଟି ହେଇଛି। ଦ୍ୱିତୀୟ ସଟ୍ଡାଉନ୍ରେ ଲୋକେ ଭାବିଲେ ଛୁଟି ହେଇଛି। ଏ ପର୍ଯ୍ୟନ୍ତ ବି ଆମ ଭିତରେ ଗୋଟେ ଇଫେକ୍ଟିଭ କୋଅର୍ଡ଼ିନେସନ୍ ଆସିନି। ସେ କୋଅର୍ଡ଼ିନେସନ୍ଟା ଏଇଆ ହେଉଛି ଯେ ଧରନ୍ତୁ ଆମେ କହୁଛେ ଯେ ମେଡ଼ିକାଲ ରିମେଡ଼ି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସା କିଛି ନାହିଁ, ଆଉ କିନ୍ତୁ ଆମ ପାଖରେ ସୋସିଓ ବିହେଭିଅରାଲ ରିମେଡ଼ି ଅଛି। ଆମ ପାଖରେ ଆମ ବ୍ୟବହାରରେ ଆମେ ପରିବର୍ତ୍ତନ ଆଣିଲେ ଆମେ କରୋନାଠୁ ଦୂରେଇ ରହିପାରିବା। ତ ଏଇ ଯେଉଁ ବ୍ୟବହାରରେ ପରିବର୍ତ୍ତନ ପାଇଁ ବୋଲି ଆମର ଗୋଟେ ଫର୍ମୁଲା ଅଛି, ଆମର ଗୋଟେ ମାନେ ଷ୍ଟ୍ରାଟେଜି ଅଛି, ସେଟା କୁହାହେଉଛି ବିହେଭିଅର ଚେଞ୍ଜ କମ୍ୟୁନିକେସନ୍। ବ୍ୟବହାରର ପରିବର୍ତ୍ତନ ପାଇଁ ସାତଟି ଷ୍ଟେପ୍ ଦରକାର। ପ୍ରଥମ ଷ୍ଟେଜ୍ ହେଉଛି ଜଣେ ଅନଆୱେର୍ ଥିବ, ଆୱେର୍ ହେବ। ଆୱେର୍ ହେଲା ପରେ କନସର୍ନ ହେବ, ସେ ଚିନ୍ତା କରିବ ଯେ ଏଇଟା ଗୋଟେ ବିପଦ ମୋ ପାଇଁ ବୋଲି। ଯଦି ବିପଦ ବୋଲି ଚିନ୍ତା କଲା, ତାହେଲେ ସେ ମୋଟିଭେଟ୍ ହେବ ଗୋଟେ ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ। ଯେମିତି ଆମେ କହୁଛେ ମାସ୍କ ଲଗାଇବା, ହାତ ଧୋଇବା, ମାସ୍କ ବ୍ୟବହାର କରିବା, ତାପରେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଯଦି ସେ ମୋଟିଭେଟ୍ ହେଲା, ତାହେଲେ ତାକୁ ସେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସଟାକୁ ଯଦି ଆମେ 21 ଦିନ କରିବା, ତାହେଲେ ସେଟା ସଷ୍ଟେନେବଲ୍ ପ୍ରାକ୍ଟିସ୍ ହେଇଯିବ, ଆମ ଜୀବନରେ ପଡ଼ିଯିବ। କିନ୍ତୁ ଆମେ ସମସ୍ତେ ସରକାରୀ କଳ କେବଳ ସଟ୍ଡାଉନ୍, ଲକଡାଉନରେ କନସେନ୍ଟ୍ରେଟ୍ କଲେ ଆଉ କ୍ୱାରେଣ୍ଟାଇନ୍ ହୋମ୍ ଏଗୁଡ଼ାକ ସବୁ ମ୍ୟାନେଜ୍ କଲେ, ଆମ ପାଖରେ ଗୋଟେ କୋର୍ଡ଼ିନେସନ୍ ରହିଲା ନାହିଁ। ତ ଆମେ ଏଇ ଭିତରେ ଲୋକମାନଙ୍କ ଭିତରେ ଗୋଟେ ବ୍ୟବହାରରେ ପରିବର୍ତ୍ତନ ଆସୁ, ତା ପାଇଁ କୌଣସି ଗୋଟେ ଏଫର୍ଟ ଦେଲେ ନାହିଁ, ଯାହାଫଳରେ ଲୋକମାନେ ମାସ୍କ ନ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ନିଜେ ଖାମଖିଆଲି ଭାବରେ ବୁଲିଲେ। ଭାବିଲେ ଯେ ସଟ୍ଡାଉନ୍, ଲକଡାଉନ୍ ମିନ୍ସ ଛୁଟି।
ତ ବର୍ତ୍ତମାନ ସମୟ ହେଉଛି ଆମେ ସମସ୍ତଙ୍କ ଭିତରେ ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଯାହା ଦରକାର, ଏଇ ଯେଉଁ 7ଟି ଷ୍ଟେପ୍ ମୁଁ କହିଲି, ଏ ଷ୍ଟେପ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିବା ଦରକାର। ତା ପାଇଁ ଯେଉଁମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ଡାକ୍ତର, ସମସ୍ତେ ବର୍ତ୍ତମାନ ସେଗୁଡ଼ାକୁ ନଜରରେ ରଖିକି ଲୋକଙ୍କର ବ୍ୟବହାରରେ ଯଦି ପରିବର୍ତ୍ତନ ଆଣିପାରିବେ, ତାହେଲେ ଆମର ଜୀବନ ବଞ୍ଚିବ, ଜୀବିକା ଚାଲିବ। ତେଣୁ ଏଇ ପାର୍ଟଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେବା କଥା ବର୍ତ୍ତମାନ, ୟାର କୌଣସି ଅଲ୍ଟରନେଟିଭ୍ ନାହିଁ।
ଏହାର କୌଣସି ବିକଳ୍ପ ନାହିଁ। ତ ଯେଉଁ କଥା ଗୁଡ଼ିକ ଆପଣ କହିଲେ, କିନ୍ତୁ ବାସ୍ତବରେ ସାଧାରଣ ଜନତାଙ୍କ ଭିତରେ ତାର ପ୍ରଭାବ ପଡ଼ୁଛି କି? ଲୋକମାନେ ଏକୁ ସିରିୟସଲି ନେଉଛନ୍ତି କି? ଯେଉଁ ସିରିୟସନେସ୍ ଆମେ ମାର୍ଚ୍ଚ ଏପ୍ରିଲ ମାସରେ ଦେଖୁଥିଲେ ଲୋକଙ୍କ ଭିତରେ, ଆଜିକାର ଦିନରେ ଯେତେବେଳେ ସବୁ ଖୋଲି ଦିଆଯାଇଛି, ସବୁ ଓପନ୍ କରିଦିଆଯାଇଛି, ମାର୍କେଟ ଖୋଲିଗଲାଣି, ଗାଡ଼ି ମଟର ଚଳାଚଳ କଲାଣି, ଲୋକମାନଙ୍କ ଭିତରେ ସେ ସିରିୟସନେସ୍ ଆଉ ଅଛି କି?
ଦେଖନ୍ତୁ, ସିରିୟସନେସଟା ମାର୍ଚ୍ଚରେ ଥିଲା, ବିଗିନିଂରେ ଥିଲା। ଏଇ ଜୁନ୍ ମାସରେ ବିଲକୁଲ ସିରିୟସ୍ କେହି ନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ହୁ ହୁ ହେଇକି କରୋନା ବଢ଼ୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସିରିୟସନେସ୍ ବଢ଼ିଛି, କିନ୍ତୁ ବର୍ତ୍ତମାନ ଆମର ଏଫର୍ଟ ରହିବା କଥା, ଯେଉଁ କଥାଟି ମୁଁ କହିଲି, ଏଇ କଥାଟିକୁ କେବଳ ଆମେ ଆୱେରନେସ୍ ମାଧ୍ୟମରେ କହିଲେ ହେବନି। ଏଇଥିପାଇଁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ବା ବିଭିନ୍ନ ପ୍ରକାର ଯେଉଁ ଆମର ଅଛି, ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ବ୍ୟବହାର ପରିବର୍ତ୍ତନର ଗୁରୁତ୍ୱ, ବ୍ୟବହାର ପରିବର୍ତ୍ତନ ଦ୍ୱାରା ଆମେ କେମିତି ବହୁତ ଗୁଡ଼ିଏ ରୋଗଠୁ ନିଜକୁ ରକ୍ଷା କରିପାରିବା। ଉଦାହରଣ ସ୍ୱରୂପ ଦେଖନ୍ତୁ, ଏଚ୍ଆଇଭିର କୌଣସି ଟ୍ରିଟମେଣ୍ଟ ବାହାରି ନାହିଁ, କେବଳ ବ୍ୟବହାରରେ ପରିବର୍ତ୍ତନ ମାଧ୍ୟମରେ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେଇଛୁ। ସେମିତିକା ବହୁତ ଗୁଡ଼ିଏ ରୋଗ ଅଛି, ଯେମିତି ଆମେ କହୁଛେ ମ୍ୟାଲେରିଆ ହେଲେ ମଶାରୀ ଟାଣିକି ଶୋଇବା, ସେମିତି ବର୍ତ୍ତମାନ ମାସ୍କର ବ୍ୟବହାର କରିବା। ମାସ୍କ ବ୍ୟବହାରଟା କଲାବେଳେ ହାତ ମୁହଁ ଯେମିତି ବାରମ୍ବାର କଣ୍ଟାକ୍ଟରେ ଆସିବନି, ତା ପ୍ରତି ଆମେ ଗୁରୁତ୍ୱ ଦେବା। କେବଳ ଆପଣଙ୍କୁ ଦେଖିଲେ ମୁଁ ମାସ୍କ ପିନ୍ଧିବି ବା କେଉଁଠି ଗୋଟେ ଚେକ୍ ହେଉଥିବ ମାସ୍କ ପିନ୍ଧିବି ବା ମାସ୍କଟାକୁ କେବଳ ଦେଖାଇବା ପାଇଁ ପିନ୍ଧିବି ବା ଥୋଡ଼ି ପାଖରେ ପିନ୍ଧିକି ବୁଲିବି, ତାର କିଛି ଅର୍ଥ ହୁଏନି। ମାସ୍କ ପିନ୍ଧିବା ଦରକାର ଆଉ ସେଇଟା ଗୋଟେ ବ୍ୟବହାର ହେବା ଦରକାର। ସେମିତିକା ସୋସିଆଲ ଡିଷ୍ଟାନ୍ସିଂ କଥା ଆମେ କହୁଛେ, ହାତ ଧୋଇବା କଥା କହୁଛେ। ହାତ ଧୋଇବାଟା ଗୋଟେ ଟୋକେନ୍ ସେକ୍ରେ ନ ହଉ, ହାତ ଧୋଇବାଟା ଆମର ଜୀବନର ଗୋଟେ ଅଙ୍ଗ ହେଇଯାଉ। ଦିନରେ ମୁଁ କମ୍ ସେ କମ୍ 7ରୁ 10 ଥର ହାତ ନିଶ୍ଚିତ ଭାବରେ ଧୋଇବି, that two ସାବୁନ ପାଣିରେ ଧୋଇବି। ତ ଏଇ ପ୍ରକାର ଯଦି ଆମେ ବ୍ୟବହାରଟାକୁ ଆମ ଜୀବନର ଅଙ୍ଗ କରିଦେବା, ତାହେଲେ ଆମେ କରୋନାକୁ ଜିତିପାରିବା, କୌଣସି ଭୟ ରହିବ ନାହିଁ। ଯଦି ତାକୁ ଆମେ କେବଳ ସରକାରଙ୍କୁ ଦେଖାଇବା ପାଇଁ ବା ବାହାରକୁ ଦେଖାଇବା ପାଇଁ କରିବା, ତାହେଲେ ଆମ ପାଇଁ ବିପଦ ଯେମିତି ଥିଲା ସେମିତି ରହିବ।
ନିଶ୍ଚିତ ଭାବରେ ମୁଁ ଆସିବି ସୀତ ମିଶ୍ର ଆପଣଙ୍କ ପାଖକୁ, ଡାକ୍ତର ମହାପାତ୍ରଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଡାକ୍ତର ମହାପାତ୍ର, ଆପଣ ନିଜେ ମଧ୍ୟ କହୁଥିଲେ, ଗୋଟେ ପ୍ରସଙ୍ଗ ମଧ୍ୟ ଆପଣ ଉଠେଇଲେ ଯେ ବାହାର ରାଜ୍ୟର ପ୍ରବାସୀମାନଙ୍କୁ ଆଣିବା ଏବଂ ତାଙ୍କୁ ଠିକ୍ ଭାବରେ ପରିଚାଳନା କରିବାରେ ବୋଧହୁଏ କୋଉଠି ନା କୋଉଠି ଟିକେ ସମସ୍ୟା ରହିଲା, ଯେଉଁଥିପାଇଁ କି ଏ ସଂକ୍ରମଣଟା ବେଶୀ ବ୍ୟାପିଲା। ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକରେ ଏ ସଂକ୍ରମଣଟା ବ୍ୟାପୁଛି, ଖାସ କରି ଗଞ୍ଜାମ ଜିଲ୍ଲା କଥା କହିଲେ, ଯେଉଁଠିକି ସର୍ବାଧିକ ପ୍ରବାସୀ ଆସିଛନ୍ତି ସେଠାରେ ହେଉ ଏବଂ ବାକି କଟକ ହେଉ, ଖୋର୍ଦ୍ଧା ହେଉ, ଏଇ ଜିଲ୍ଲାଗୁଡ଼ିକର ଅଧିକ ସଂକ୍ରମଣ ବର୍ତ୍ତମାନ ବ୍ୟାପୁଛି। ତ ଏଠି ସ୍ୱତନ୍ତ୍ର ରଣନୀତି କ'ଣ ଆପଣାଯିବା ଦରକାର, ଯାହାଫଳରେ କି ସଂକ୍ରମଣକୁ ରୋକାଯାଇପାରିବ?
ରଣନୀତି ତ ଗଭର୍ଣ୍ଣମେଣ୍ଟ ନେଇସାରିଲେଣି, ସରକାର ନେଇସାରିଲେଣି, କିନ୍ତୁ ଯାହା କଲେ ମଧ୍ୟ ଗୋଟେ ଗଳା ବାଟ ରହୁଛି, ଲୋକମାନଙ୍କର ସଚେତନତା ସେଠି ରହୁନାହିଁ। ଯିଏ ଯାହାର ନିଜର ପରିବାର ବର୍ଗଙ୍କୁ ଦେଖିବା ପାଇଁ କିମ୍ବା ତାଙ୍କୁ ଲୋଡ଼ିବା ପାଇଁ ଆମେ ଆଗଭର ହେଇକରି ପଳେଇ ଆସୁଛେ, ଏତିକି ଆମ ମନଟାକୁ କିମ୍ବା ସଂଯତ କରିକି ରଖିପାରୁନେ। କିଛି ଦିନ ଯଦି ଆମେ ରହିଯିବା ଏହିପରି ଚୁପଚାପ ହେଇ ଘର ଭିତରେ, ସେମାନଙ୍କୁ ନ ଡାକିବା, ତାହେଲେ ମଧ୍ୟ ଆମର କିଛିଟା କଣ୍ଟ୍ରୋଲ ହେଇପାରିବ। ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ କହୁଛି, ଯେତେକ ବାହାଘର ବ୍ରତଘର ଆମର କୁହାଗଲା ଯେ କିଏ ମରିଗଲେ 20 ଜଣ ଲୋକ ରହିବେ, କିଏ ବିବାହଘର ହେଲେ 50 ଜଣ ଲୋକ ରହିବେ। ଏଇ ଯେଉଁ ଜିନିଷଟି ଆମର କରାଗଲା, କିନ୍ତୁ 50 ଜାଗାରେ ଗୋଟେ ଶୂନ ବସେଇ ଦେଇକରି ଲୋକମାନେ ବରଯାତ୍ରୀ ଧରି ଆସି ହୋଟେଲ ମାନଙ୍କରେ ସେମାନେ ଆସି ଏନ୍ଜୟ କଲେ, ଏଥିରେ ମଧ୍ୟ ସଂକ୍ରମଣ ହେଲା। ଏଇସବୁ ସଂକ୍ରମଣକୁ ଆମେ କହୁଛେ କମ୍ୟୁନିଟି ସ୍ପ୍ରେଡ୍। କମ୍ୟୁନିଟିରେ ଏଇସବୁ ଗୁଡ଼ାକ ଅଧିକ ଅଧିକ ପରିମାଣରେ ବିସ୍ତାରିତ ହେବାକୁ ଲାଗିଛି। ଲୋକମାନେ ଯଦି ସଚେତନ ନହେଲେ, ଏଇଟା ପ୍ରଥମ ହେଉଛି ଜନସଚେତନତା, ନିଜେ ପର୍ସନାଲି ୱାନ୍ ଟୁ ୱାନ୍ ମୁଁ ନିଜେ ସଚେତନ ହେଲେ ଅନ୍ୟକୁ ସଚେତନ କରିବି। ଏଇଟାକୁ ପୁଣି ଲୋକମାନଙ୍କୁ କିଏ ବୁଝେଇବ? ଆମର ଗୋଟେ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଲୋକମାନେ ବିନ୍ଦାସ ମାଛ ମାର୍କେଟ ଗଲେ 3-4 ଘଣ୍ଟା ସେଠି ରହିକିରି ବୁଲିକିରି ହୋ ହଲ୍ଲା କରିକିରି ଆସୁଛନ୍ତି, ଚା ଫା ପିଇକିରି ସେମାନେ ଆସୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ କ'ଣ କେତେବେଳେ ଆସିକିରି କରୋନାଟା ତାଙ୍କୁ ଆକ୍ରମଣ କରିବ। ବହୁତ କନସିୟସ୍ ପିଲାମାନେ ମଧ୍ୟ ଆମର ଦେଖନ୍ତୁ, ୟଙ୍ଗ ଜେନେରେସନ୍ ଏଥିରେ ବେଶୀ ପ୍ରପୀଡ଼ିତ ହେଇଛନ୍ତି। ଯେମିତି ଆମର 15 ବର୍ଷରୁ 46 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଆମର ଜନସଂଖ୍ୟା ଏଥିରେ ବେଶୀ କବଳିତ ହୋଇଛନ୍ତି।
ସ୍ତ୍ରୀ ଲୋକମାନେ କମ୍ ହୋଇଛନ୍ତି, 12-22% ହେଲା ବେଳେ ପୁରୁଷ ଲୋକମାନେ ଅବଶିଷ୍ଟ ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। କାରଣ ପୁରୁଷମାନେ ସବୁବେଳେ ବାହାରକୁ ଯିବା ଆସିବା କଲେ, ବାହାରି ପରିବାପତ୍ର ଯାହା ହେଲେ ତାଙ୍କର ଆମର ନିଡ଼୍ର କିଛି ଶେଷ ହିଁ ନାହିଁ, ଅନ୍ତ ହିଁ ନାହିଁ। ଆମର ସବୁ ଖାଇବାକୁ ଇଚ୍ଛା, ସବୁ ପ୍ରସାଧନ ବ୍ୟବହାର କରିବାକୁ ଇଚ୍ଛା। ଆମର ଗୋଟେ ଇମର୍ଜେନ୍ସି ନାହିଁ କି ସଚେତନତା ନାହିଁ। ଏତିକି ସମୟରେ ଆମେ ଏଇ କାମଟା କରିଲେ ଠିକ୍ ହେବ, ଅଧିକକୁ ଆମେ ମନ ବଳେଇବାନି, ଏସବୁ ଜିନିଷ କିଛି ନାହିଁ। ଥରେ ଆମର ଏଇଠି ସରିଗଲା, କଣ୍ଟେନମେଣ୍ଟ ସରିଗଲା, ଖୋଲିଗଲା, ସଟଡାଉନଟା ଚାଲିଗଲା, ଆମେ ସାଙ୍ଗେ ସାଙ୍ଗେ ଯାଇକରି ଯେଉଁଟା ଖୋଲିଲା, ଗ୍ରସରୀ ଦୋକାନ ହେଉ କିମ୍ବା ଆମର ଅନ୍ୟ କିଛି ଦୋକାନ ହେଉ, ଫଳ ଦୋକାନ ହେଉ, ମାଛ ମାର୍କେଟ ହେଉ, ଆମେ ସେଠି ଭିଡ଼ ଜମେଇଲେ। ଭିଡ଼ ଜମେଇଲେ, ତା ଉପରେ ତା ଉପରେ ଆମେ ପଡ଼ିକିରି ମଧ୍ୟ ଭିଡ଼ ଜମେଇଲେ। ଏଥିରେ ସଂକ୍ରମିତ ଆପଣ ଯଦି ଡାଟା ନେବେ, ତାହେଲେ ଠିକ୍ ସେଇ ଲୋକମାନଙ୍କୁ ଯଦି ଆମେ ଫଟୋ ଉଠେଇକିରି ତାଙ୍କର ନାମ ପଞ୍ଜୀକରଣ କରିବା, 14 ଦିନ ପରେ ସେଥିରୁ ନିଶ୍ଚୟ 50 ଭାଗ ଲୋକ ସଂକ୍ରମିତ ହୋଇଥିବେ। ତେଣୁ ଏଇ ସଂକ୍ରମଣ ହେବାର ପ୍ରକ୍ରିୟାଟା ଆମେ ଲୋକମାନଙ୍କୁ ଜଣେଇ ଜଣେଇକିରି ମଧ୍ୟ ଆହୁରି ଜଣେଇବାର ଆବଶ୍ୟକତା ଅଛି। ମୁଁ ପ୍ରଶଂସା କରୁଛି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ସେମାନଙ୍କ ଦ୍ୱାରା ମଧ୍ୟ ଲୋକମାନେ କିଛିଟା ସଚେତନ ହେଲେଣି, ସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ସଚେତନତା ଉପରେ କେବଳ ହିଁ ଏଇଟା ଆମର ପ୍ରୋଗ୍ରାମ ହୁଅନ୍ତା, ତାହେଲେ ଲୋକମାନେ ଟିଭି ଖୋଲିଲେ ମାନେ ଏଇ ଉପରେ କେବଳ କରୋନା ଉପରେ ଦେଖନ୍ତି, ଅନ୍ୟ କିଛି ଡ୍ରାମା ଥିଏଟର କି ଆଉ ଯାହା ଯାହା ସବୁ ଆମର ହେଉଛି ଭଲ ଭଲ ରାମାୟଣ ମହାଭାରତ ଆକୁ ନ ଦେଖିକିରି ଏମାନେ ଏଇ ସଚେତନତା ଉପରେ ଦେଖନ୍ତେ ଆଉ କିଛି ସେମାନେ ଗ୍ରହଣ ମଧ୍ୟ କରନ୍ତେ। ଗୋଟେ କଥା, ଆମେ କାହିଁକି ନିଜକୁ ବିପଦରେ ପକାଇବା, ପରିବାରକୁ ବିପଦରେ ପକାଇବା? ଆମେ ଜାଣୁଛୁ ଯେ ମାସ୍କଟା ଆମର ନାକ ଭିତରେ ରହିଲା, କିନ୍ତୁ ଆମର ତ କପାଳରେ ରହୁନି। ଆମେ ତାହେଲେ ମୁଣ୍ଡଟା କୁଣ୍ଡେଇ ସାରିଲେଣି କେତେବେଳେ, ଆମେ ମୁହଁଟାକୁ ପୋଛି ସାରିଲେଣି, ଆମେ କାନଟାକୁ ମଧ୍ୟ କୁଣ୍ଡେଇ ସାରିଲେଣି, ଆମେ ଆଉ ହାତଟା ଧୋଇବାନି। ସାନିଟାଇଜରର ବ୍ୟବହାରଟା ସର୍ବାଦେଇ ମଧ୍ୟ ଆମର ଦରକାର। ସାନିଟାଇଜର ସବୁଆଡ଼େ ଆଭେଲେବୁଲ୍ ହେଲାଣି, ମାଗଣାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ କିଛି କିଛି ଦେଲାଣି, ସ୍ୱେଚ୍ଛାସେବୀ ସଂଘମାନେ ମଧ୍ୟ ସାନିଟାଇଜର ଦେଲେଣି, ମାସ୍କ ଦେଲେଣି। ଆମେ ସାନିଟାଇଜର ଟିକେ ନେଇକରି ଯଦି ହାତ ବୋଳିଦେବା, ତାହେଲେ କିଛି ସମୟ ପାଇଁ ମଧ୍ୟ ଆମେ ସେଇ ପ୍ରାଦୁର୍ଭାବରୁ ରକ୍ଷା ପାଇଯିବା। ଆମେ ଯଦି କୌଣସି କାମ ନିଜ ପାଇଁ ନ କରିବା, ଖାଲି ଖାଇବା, କିଣିବା, ମେରିମେକିଂ କରିବା, ବାହାଘର ବ୍ରତଘରରେ ଯାଇ ନାଚିବା, ଏଇ କାମ କରିବା, ତାହେଲେ କେମିତି ଆମେ ସଚେତନତା ବଢ଼ିବ କହିଲେ?
ତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପରିସ୍ଥିତିରେ ଆପଣ କହୁଛନ୍ତି ଡାକ୍ତର ମହାପାତ୍ର, ଏଇ ଯେଉଁ ଲୋକମାନେ ଯେପର୍ଯ୍ୟନ୍ତ ନିଜେ ନ ଚେତିଛନ୍ତି, ତ ସରକାର ଯେତେ ସଟଡାଉନ୍ ଲକଡାଉନ୍ କଲେ ବି ଏଥିରେ ନିୟନ୍ତ୍ରଣ ଆସିବ ନାହିଁ, ବରଂ ବଢ଼ି ଚାଲିବ ସଂଖ୍ୟା।
ଆମର ଜନସଚେତନତା
ମୁଁ ଆସିବି ଡାକ୍ତର ମହାପାତ୍ର, ଶ୍ରୀଯୁକ୍ତ ଲୋକନାଥ ମିଶ୍ରଙ୍କ ପାଖକୁ ମୁଁ ପୁଣି ଥରେ ଯିବି। କଥା ହେଉଛି ସଟଡାଉନ୍ ଲକଡାଉନର କଥା, ଲୋକମାନଙ୍କର ସଚେତନତାର କଥା। ତ ଡାକ୍ତର ମହାପାତ୍ର ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଗୁରୁତ୍ୱ ଦିଆଯାଉଛି ଯେ ଟେଷ୍ଟିଂକୁ କେମିତି ଅଧିକ ବଢ଼ାଯାଇପାରିବ। ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି, ଖାସ କରି ହସ୍ପିଟାଲ ଗୁଡ଼ିକରେ ଯେଉଁମାନେ ଆସୁଛନ୍ତି ପେସେଣ୍ଟ, ସମସ୍ତଙ୍କର ଟେଷ୍ଟ କରାଯାଉଛି ଏବଂ ତା ଭିତରୁ SCB କଥା ଯଦି ଦେଖିବା, ଅନେକ ପଜିଟିଭ୍ ବାହାରୁଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଆମେ ଦେଖିବା ରାଜ୍ୟରେ ଟେଷ୍ଟିଂର ସ୍ଥିତିକୁ ନେଇ ଆପଣ କହିବେ ସନ୍ତୋଷଜନକ ରହିଛି କି ନା ଏଥିରେ ଆହୁରି ବୃଦ୍ଧି କରାଯିବ, ଏବଂ ଯଦି ଟେଷ୍ଟିଂ ପରିମାଣ ବଢ଼ିବ, ଯେଉଁମାନେ ବି ଲୁଚି ରହିଛନ୍ତି ସଂକ୍ରମିତ ସେମାନେ ବି ସାମ୍ନାକୁ ଆସିବେ?
ଦେଖନ୍ତୁ, ଟେଷ୍ଟିଂ ପରିମାଣଟା ବଢ଼ିବା ଦରକାର। WHO ଯେମିତି କହିଛି, ଟେଷ୍ଟ, ଟେଷ୍ଟ ଆଉ ଟେଷ୍ଟ। ଯେତେ ଟେଷ୍ଟ ହେବ ସେତେ ଅଧିକ ଲୋକ ସାମ୍ନାକୁ ଆସିବେ। କିନ୍ତୁ ଟେଷ୍ଟ ହେବା ସହିତ ଯେଉଁମାନେ ସଂକ୍ରମିତ ସେମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ସୁବିଧା ରହିବା ଦରକାର, ନହେଲେ ଟେଷ୍ଟର କୌଣସି ମାନେ ରହିବନି। ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଟେଷ୍ଟର ପରିମାଣଟାକୁ ବଢ଼ାଇବା ପାଇଁ। ଆଣ୍ଟିଜେନ୍ ଟେଷ୍ଟ କଥା ଆମେ ଶୁଣୁଥିଲୁ, 20,000 କିଟ୍ ଆସିଛି ଷ୍ଟେଟ୍କୁ, ଟେଷ୍ଟ ଗୁଡ଼ାକ ବଢ଼ିବ। କିନ୍ତୁ ଯେଉଁ ପରିମାଣରେ ଭଲନେରେବୁଲ୍ ପପୁଲେସନ୍, ଯେଉଁ ପରିମାଣରେ ଲୋକ, ଧରନ୍ତୁ ଯେମିତି ମାଇଗ୍ରାଣ୍ଟ କଥା ଆମେ କହୁଛେ 5 ଲକ୍ଷ ଆସିଛନ୍ତି, ତ 5 ଲକ୍ଷ ମାଇଗ୍ରାଣ୍ଟକୁ ଆମେ କେମିତି ଟେଷ୍ଟ କରିବା, କେତେ ସଂଖ୍ୟାରେ କିଟ୍ ଆମକୁ ଦରକାର ପଡ଼ିବ? ତେଣୁ ଟେଷ୍ଟ ପରିମାଣଟାକୁ ଆମେ ଇଚ୍ଛା ଅନୁସାରେ ବଢ଼େଇ ପାରିବାନି, କାହିଁକିନା ଇଚ୍ଛା ଅନୁସାରେ ବଢ଼େଇଲେ ତାକୁ ଟେଷ୍ଟ କରିବା ପାଇଁ ଲୋକ ଦରକାର, ଟେଷ୍ଟର ରେଜଲ୍ଟ ନେଇକି ତାଙ୍କୁ ଫଲୋ ଅପ୍ କରିବା ପାଇଁ ବି ଆମକୁ ବହୁତ ସାଧନ ଦରକାର। ତେଣୁ ଇଚ୍ଛା ଅନୁସାରେ ବଢ଼େଇଲେ ହେବନି। ଆମକୁ ପ୍ରଥମ କଥା ଦେଖିବାକୁ ପଡ଼ିବ ଯେ ଆମର ଜିଲ୍ଲା ୱାରି ଗୋଟେ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଦେଖନ୍ତୁ, ମୁଁ ଗୋଟେ କମ୍ପାରେଟିଭ୍ ଗୋଟେ ଷ୍ଟେଟମେଣ୍ଟ ଦେଉଛି ଆପଣଙ୍କୁ। ଏହା ଦେଖନ୍ତୁ, କଟକର SCB medical କଲେଜରେ ଯେତେ ଜଣ ସଂକ୍ରମିତ ବାହାରୁଛନ୍ତି, ମୁଖ୍ୟତଃ ସେଥିରୁ ବହୁତ ଜଣ ହେଉଛନ୍ତି ବାହାର ଜିଲ୍ଲାର। କଟକ ଗୋଟେ ମାନେ ଆମର ହେଲ୍ଥ ହବ୍, ଗୋଟେ ଆପଣ ଟ୍ରିଟମେଣ୍ଟର ବଡ଼ ହବ୍ SCB medical college, ତେଣୁ ବହୁତ ଜଣ ବାହାର ଜିଲ୍ଲାର। କିନ୍ତୁ ଆମର ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ସଂକ୍ରମିତ ବାହାରୁଛନ୍ତି, ସମସ୍ତେ ଗାଁ ଗହଳି କ୍ୱାରେଣ୍ଟାଇନ୍ର ବା ଯେଉଁମାନେ ଗାଁରୁ ଆସିକି ସହର ସହିତ ଟିକେ ଲିଙ୍କ ହେଇଛନ୍ତି ବିଭିନ୍ନ ବିଜନେସ୍ ପର୍ପଜ୍ରେ। ତ ଏଇ ଦୁଇଟା ଭିତରେ ଫରକ ଅଛି। ତେଣୁ କେଉଁ ଜାଗାରେ ଟେଷ୍ଟଟା ବଢ଼େଇଲେ ଲୋକଙ୍କର ବେନିଫିଟ୍ ହେବ, ଆଉ କେଉଁ ଜାଗାରେ social distancing, behaviour change communication ଏଗୁଡ଼ାକ ବଢ଼େଇଲେ ଲୋକମାନେ ସେଥିରୁ ବର୍ତ୍ତିକି ରହିପାରିବେ, ଏଇଥିପାଇଁ ଜିଲ୍ଲା ୱାରି ଷ୍ଟ୍ରାଟେଜି ତିଆରି ହେବା ଦରକାର। ସବୁ ଜିଲ୍ଲା ପାଇଁ ଗୋଟେ ପ୍ରକାର ଷ୍ଟ୍ରାଟେଜି କଲେ ହେବନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ସମୟ ଆସିଛି ଯେ ସ୍ୱାସ୍ଥ୍ୟକର୍ମୀ, ସରକାର ଆଉ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଅଲଗା ଅଲଗା ନିଜର ଗୋଟେ ପ୍ରକ୍ରିୟା ଆରମ୍ଭ କରନ୍ତୁ, ଯାହାଫଳରେ କି ସଂକ୍ରମଣଟା ଅଧିକ ବଢ଼ିବ ନାହିଁ ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନିଡ୍ ବେସ୍ଡ ଟ୍ରିଟମେଣ୍ଟ ଦିଆଯାଇପାରିବ। ଯେମିତି ଯେଉଁ ଜିଲ୍ଲାରେ ବହୁତ ଲୋକ ଆସୁଛନ୍ତି, ସେଥିରେ ଆମର ଅଧିକରୁ ଅଧିକ କୋଭିଡ଼ କେୟାର ସେଣ୍ଟର ବା କୋଭିଡ଼ ହସ୍ପିଟାଲ, ଅଧିକ ସ୍ପେଶାଲାଇଜ୍ ଡାକ୍ତର ଟିମ୍। ଏବେ ଗଞ୍ଜାମକୁ ଯଦି ଡାକ୍ତର ଟିମ୍ଟି ଆସିବେନି ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ପାଇଁ, ତାହେଲେ ଏତେ ସଂଖ୍ୟାରେ ପେସେଣ୍ଟ ଯେଉଁ ଅଛନ୍ତି ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଯିବ? ତାଙ୍କୁ ସେଇଠି ଗୋଟେ ରିସର୍ଚ୍ଚର ବି ଆବଶ୍ୟକତା ଅଛି ଯେ କେଉଁ ପ୍ରକାର ଭୂତାଣୁର ଏଠି ସଂକ୍ରମଣ ଅଛି ଆଉ ସେମାନଙ୍କର କେଉଁ ଟ୍ରିଟମେଣ୍ଟ କଲେ ସେଥିରୁ ବହୁତ ଲୋକ ତାଙ୍କ ଜୀବନକୁ ରକ୍ଷା କରିପାରିବେ। ତେଣୁ ଏଇ ପାଖରେ ଗୋଟେ ମେଡ଼ିକାଲ ରିସର୍ଚ୍ଚ ଆଉ ଏକ୍ସପର୍ଟ ଟିମ୍ର ଆବଶ୍ୟକତା ଅଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଥିରେ କମ୍ ସଂକ୍ରମଣ ଅଛି, ସେଇଠି ପ୍ରିଭେନ୍ସନ୍ର ବେଶୀ ଆବଶ୍ୟକତା ଅଛି, ବା ଯେଉଁ ଜାଗାକୁ ବାହାରୁ ବେଶୀ ଲୋକ ଆସୁଛନ୍ତି ସେଇଠି ଆମକୁ ତା'ର ଲକଡାଉନ୍, ତାପରେ ଯେଉଁ କ୍ୱାରେଣ୍ଟାଇନ୍ ଏଗୁଡ଼ାକ ଦେଖିବାର ଅଛି। ଏବେ ଆମେ ସହରାଞ୍ଚଳରେ ଗୋଟେ କହିବା ହୋମ୍ କ୍ୱାରେଣ୍ଟାଇନ୍ ଗୋଟେ ପସିବୁଲ୍, ମାନେ ସମ୍ଭବ ହେଇପାରିବ, ଯାହାର ଦୁଇଟା ବେଡ଼ରୁମ୍ ଥିବ ଗୋଟେ ବେଡ଼ରୁମ୍ରେ ସେ ରଖିପାରିବ। ଆମ ଗଞ୍ଜାମ ଜିଲ୍ଲାରେ କହିବା ହୋମ୍ କ୍ୱାରେଣ୍ଟାଇନ୍, ଆମର ତ ଯେଉଁ କମ୍ପାର୍ଟମେଣ୍ଟ ଟାଇପ୍ର ଘର, ଆମର ବେଡ଼ରୁମ୍ କନସେପ୍ଟ ହିଁ ନାହିଁ। ତେଣୁ ଏଠି ହୋମ୍ କ୍ୱାରେଣ୍ଟାଇନ୍ର ଅର୍ଥ ସମସ୍ତଙ୍କୁ ସ୍ପ୍ରେଡ୍ କରିବା। ତେଣୁ ହୋମ୍ କ୍ୱାରେଣ୍ଟାଇନ୍ର ମିନିଂଟା ବି ଜିଲ୍ଲା ୱାଇଜ୍ ଡିଫରେନ୍ସ ହେଇଯାଉଛି। ତେଣୁ ଆମକୁ ଜିଲ୍ଲା ୱାଇଜ୍ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ, ଟେଷ୍ଟିଂ ପରିମାଣ ବଢ଼ାଇବାକୁ ପଡ଼ିବ, ଆଉ ସେଇ ପରିମାଣରେ ରିସୋର୍ସ, ପର୍ଟିକୁଲାରଲି ଡାକ୍ତର ଆଉ ସେବିକା, ଡାକ୍ତର ଆଉ ନର୍ସ, ଏଇମାନଙ୍କୁ ଠିକ୍ ଜାଗାରେ ଆଲର୍ଟ କଲେ ଆମେ କୋଭିଡ଼ଟାକୁ କଣ୍ଟ୍ରୋଲ କରିଦେଇପାରିବା, ଆମର ଅଧିକରୁ ଅଧିକ କାଜୁଆଲିଟି ହେବ ନାହିଁ।
ଓକେ, ଡାକ୍ତର ମହାପାତ୍ର, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେଉଁମାନେ ରହିଛନ୍ତି କୋରୋନା ଯୋଦ୍ଧା, ସେମାନେ ସଂକ୍ରମିତ ହେଉଛନ୍ତି, ଖାସ କରି ମେଡ଼ିକାଲ, ପାରାମେଡ଼ିକାଲ, ଡାକ୍ତର, ନର୍ସ, ସେମାନେ ସବୁ ସଂକ୍ରମିତ ହେଉଛନ୍ତି। ତ ଏକୁ ରୋକିବା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ହେବା ଦରକାର? ଏଇଟା ଯଦି ବଢ଼ି ଚାଲିବ, ଆଗକୁ ଗୋଟେ ସଙ୍କଟ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ସେମାନେ ଯେହେତୁ ରୋଗୀମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କ ପାଇଁ ମେଜର କିଛି ଗୋଟେ ବ୍ୟବସ୍ଥା ହେବା ଦରକାର। ଆଉ ଏପରି ଗୋଟେ ବ୍ୟବସ୍ଥା ହେବ, ଯେଉଁମାନେ 14 ଦିନ କାମ କଲେ ସେମାନଙ୍କୁ ସିଫ୍ଟ ଅନୁସାରେ ଚେଞ୍ଜ କରିଦେଇ ତାଙ୍କୁ କୋଭିଡ଼ ଟେଷ୍ଟ କରିକିରି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଆଉ ଗୋଟେ ନୂଆ ବ୍ୟାଚ୍ର ସବୁ ୱାର୍କରମାନେ ସେମାନେ ଆସିକିରି ସେଇ ଜାଗାରେ ସବଷ୍ଟିଚ୍ୟୁଟ୍ ହେବେ। ହେଲେ ଅନ୍ୟମାନେ ଯିଏ ଯେଉଁ ପ୍ରଥମ ବ୍ୟାଚ୍ ଯାଇଥିଲେ, ସେମାନେ ସୁରକ୍ଷିତ ରହିସାରିଲା ପରେ ତୃତୀୟ ବ୍ୟାଚ୍ଟା ଆସିବେ। ଏମିତି ଆମର ଯେମିତି ଦିନରେ ତିନିଥର ପରିବର୍ତ୍ତନ ହୁଏ ଡାକ୍ତରଖାନାରେ ସବୁ ଷ୍ଟାଫ୍ମାନଙ୍କର, ସେମିତି ଯଦି ପରିବର୍ତ୍ତିତ କରିକିରି ଏମାନଙ୍କୁ 14 14 ଦିନ କାମରେ ଲଗାଯିବ, ତାହେଲେ ଆଉ ଟିକେ ବେଟର୍ ହେଇପାରିବ ବୋଲି ମୋର ଆଶା, ମୁଁ ଯାହା ଭାବୁଛି। ଆଉ ସେମାନଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ଅଛି। ସେମାନଙ୍କୁ ଦାୟିତ୍ୱ ଦେଇକରି ଅଲଗା କ୍ୱାରେଣ୍ଟାଇନ୍ ରଖାଯିବ, ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ, ତାଙ୍କର ବ୍ୟବସ୍ଥିତ ହେବେ, ତାଙ୍କର ପରୀକ୍ଷା ମଧ୍ୟ କରାଯିବ। ଆମର ଯେଉଁ ଆଣ୍ଟିଜେନ୍ ଗୁଡ଼ିକ ଆସିଛି, ପ୍ରଥମେ ସେଇମାନଙ୍କ ପାଇଁ ବ୍ୟବହାର ହେବା ଆବଶ୍ୟକ, କାରଣ ସେମାନେ ସଂକ୍ରମିତ ହେଉଛନ୍ତି କି ନ ହେଉଛନ୍ତି ଏଇଟା ଦେଖିବା ଆମର ପ୍ରଥମ କର୍ତ୍ତବ୍ୟ, କାରଣ ସେମାନେ ହେଉଛନ୍ତି ଆମର ଯୋଦ୍ଧା, କୋରୋନା ଯୋଦ୍ଧା।
ସେମାନଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି କୋରୋନା ଯୋଦ୍ଧାମାନଙ୍କର, ସେଟା ପ୍ରଥମ କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ସମୟ ସରିଯାଇଛି। ତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆଲୋଚନାରେ ସାମ୍ନାକୁ ଆସିଲା। ଡାକ୍ତର ସେବା ମହାପାତ୍ର ଏବଂ ଶ୍ରୀଯୁକ୍ତ ଲୋକନାଥ ମିଶ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଉତ୍ଥାପନ କଲେ। ସରକାର ତ କଟକଣା ଲଗେଇବେ ଏବଂ ଲଗାଉଛନ୍ତି, ପ୍ରଶାସନ ମଧ୍ୟ ଲଗାଉଛି, କିନ୍ତୁ ତା ସତ୍ତ୍ୱେ ଲୋକମାନଙ୍କର ସଚେତନତା ସବୁଠୁ ବଡ଼ ହେଉଛି ମୁଖ୍ୟ ବିଷୟ ଏବଂ ଲୋକେ ଯଦି ସଚେତନ ନ ହେବେ, ତାହେଲେ ଯେତେ କଟକଣା ଲଗାଇଲେ ବି ସଫଳ ହୋଇପାରିବ ନାହିଁ। ତ ସବୁକିଛି ନିର୍ଭର କରୁଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସମାଜକୁ କୋରୋନା ମୁକ୍ତ ରଖିବା ପାଇଁ, ତାହେଲେ ନିଜକୁ ସଚେତନ ହେବାକୁ ପଡ଼ିବ।